କାହିଁ କେଉଁ ଯୁଗରୁ ସେବା ରୂପକ ଶବ୍ଦକୁ ଆମେ ଶୁଣି ଆସୁଛେ। ଦ୍ୱାପରରେ କୃଷ୍ଣ ସୁଦାମାଙ୍କ କଥା ହେଉ କି ତ୍ରେତୟାରେ ରାମ ହନୁମାନଙ୍କ କଥା, ସବୁଠି ସେଇ ସେବାର କାର୍ଯ୍ୟକୁ ଆପଣମାନେ ଦେଖିବାକୁ ପାଇଥିବେ। ଆଉ ଆଜିର ଏ ଆଧୁନିକ ଯୁଗରେ ବି ଜାରି ରହିଛି ସେବା କାର୍ଯ୍ୟ। ସେବାକୁ ନିଜର ଧର୍ମ ଏବଂ କର୍ତ୍ତବ୍ୟ ବୋଲି ବାଛି ନେଇଛନ୍ତି କିଛି ଆଗଧାଡ଼ିର ସମାଜ ସେବା ସଂଗଠନ। ଆଉ ସେଥିମଧ୍ୟରୁ ଭଦ୍ରକ ଚରମ୍ପାସ୍ଥିତ ଫ୍ରେଣ୍ଡସ୍ ଗ୍ରୁପ୍ ହେଉଛି ଅନ୍ୟତମ। ଏହି କରୋନା ମହାମାରୀ ସମୟରେ ଲକଡାଉନ ଏବଂ ସଟ୍ଡାଉନର ପ୍ରଭାବରେ ବହୁତ ଦୁଃଖୀ ରହୁକି ଏବଂ ବାସହୀନ ବ୍ୟକ୍ତି ନିଜ ପେଟରେ ଭୋକ ପାଇଁ ଅସୁବିଧା ଭୋଗ କରୁଥିବା ବେଳେ ସେମାନଙ୍କ ପାଖରେ ପହଞ୍ଚିଯାଏ ଫ୍ରେଣ୍ଡ୍ସ ଗ୍ରୁପ୍ ସାମାଜିକ ସଂଗଠନ। ଆଉ ଏହି ସଂଗଠନର ସଭାପତି ଦାୟିତ୍ୱରେ ଥିବା ରଶ୍ମିରଞ୍ଜନ ସାହୁଙ୍କର କାର୍ଯ୍ୟ ଅତି ପ୍ରଶଂସନୀୟ ଅଟେ। ତେବେ ଆଜି ଫ୍ରେଣ୍ଡ୍ସ ଗ୍ରୁପ୍ ସଂଗଠନ ତରଫରୁ 70 ପରିବାର ସହ ଅସହାୟ ଲୋକମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହା ସହିତ କରୋନା ମହାମାରୀକୁ କିପରି ସାଧାରଣ ଲୋକେ ଲଢ଼ିବେ, ସେ ନେଇ ସଚେତନତା ମଧ୍ୟ କରାଯାଇଥିଲା। ତେବେ ଆଗାମୀ ଦିନରେ ଗରିବ ଲୋକମାନଙ୍କ ପାଇଁ ଯଥାସମ୍ଭବ ସହଯୋଗ ଓ ସହାୟତା କରିବେ ବୋଲି ଫ୍ରେଣ୍ଡ୍ସ ଗ୍ରୁପ୍ ସଭାପତି ରଶ୍ମିରଞ୍ଜନ ସାହୁ କହିଛନ୍ତି।
ନମସ୍କାର, ମୁଁ ରଶ୍ମିରଞ୍ଜନ ସାହୁ, ଫ୍ରେଣ୍ଡ୍ସ ଗ୍ରୁପର ସଭାପତି। ଆଜି ଆମେ ଫ୍ରେଣ୍ଡ୍ସ ଗ୍ରୁପ୍ ତରଫରୁ ଯେଉଁ ସାପ୍ତାହିକ ସଟ୍ଡାଉନ୍ ଚାଲିଛି ଶନିବାର ରବିବାର ସରକାରଙ୍କ ଘୋଷଣା ଦ୍ୱାରା, ତ ଏଇ ଯେଉଁ ମହାମାରୀ କରୋନାରେ ବହୁତ ଲୋକ ଏଇ ଯେଉଁ ଦୋକାନ ବଜାର ବନ୍ଦ ହେଉଥିବ, ଆମେ ଯେଉଁ ଷ୍ଟେସନରେ ରହୁଥିବା, ବାସ କରୁଥିବା କିଛି ଲୋକ, ରାସ୍ତାଘାଟରେ ବି ବାସ କରୁଥିବା ଲୋକ, ଆଜି ତାଙ୍କ ପାଇଁ ଆମ ଫ୍ରେଣ୍ଡ୍ସ ଗ୍ରୁପ୍ ପରିବାର ତରଫରୁ ଚୁଡ଼ା, ମୁଢ଼ି, ବିସ୍କୁଟ ଆଉ ସାବୁନ ମଧ୍ୟ ଦେଇଥିଲୁ। ତା ସହିତ ଆମେ ଲୋକମାନଙ୍କୁ ସଚେତନର ବି ବାର୍ତ୍ତା ବୁଝାଇଥିଲୁ ଯେ ଯେମିତି କେମିତି ଆମର ସାନିଟାଇଜର କରିବେ, କେମିତି ହାତ ଧୋଇବେ, କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତା ସହିତ ଆମ ଇଏ ବି ଆମ ଫ୍ରେଣ୍ଡ୍ସ ଗ୍ରୁପ୍ ପରିବାରର ସଦସ୍ୟ ସବୁ ଆମେ ଡିସାଇଡ଼୍ ବି ମଧ୍ୟ କରିଛୁ ଯେ ସାପ୍ତାହିକ ଯେଉଁ 2 ଦିନ ସଟ୍ଡାଉନ୍ ହେଉଛି, ଆମର ଆମ ସକ୍ଷମ ଅନୁସାରେ ଆମେ ଲୋକମାନଙ୍କୁ ସହଯୋଗ ଏବଂ ସାହାଯ୍ୟ କରିମୁ। ଯେକୌଣସି ଯେଉଁ ଅସୁବିଧା ହେଉଛି, ମେଡ଼ିକାଲ ବ୍ଲଡ଼ ଡୋନେସନ୍ ହେଉ କି ଆମର ଅକ୍ସିଜେନ୍ ସର୍ଟ ହେଉଛି ଆଉ ଖାଇବାକୁ ପାଉନାହାନ୍ତି, ଆମ ଫ୍ରେଣ୍ଡ୍ସ ଗ୍ରୁପ୍ ନିହାତି ଲୋକମାନଙ୍କ ପାଖରେ ରହିଛି, ରହିବ ସବୁବେଳେ। ମୁଁ ଏତିକି କହୁଛି ମୋର। ଜୟ ଶ୍ରୀରାମ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।